ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ତ କାଲକା ଯେନ୍ ଭିଡ଼ିଓଟା ମୁଇଁ ପୋଷ୍ଟ କରିଥିଲି, ତ ମତେ ବହୁତ ଦୁଃଖ ଲାଗଲା ସତେ। ଦେଖ, ଆମେ ଗୋଟେ ଜାଗାରେ ଜନ୍ମ ହେଇଛୁଁ, ସାଙ୍ଗସାଥି ଅଛେ, ମା ବାପା ଅଛନ୍, ଆମର୍ ବନ୍ଧୁବାନ୍ଧବ ବି ଅଛନ୍, ପଡ଼ା ପାଟେ ସମସ୍ତେ ଅଛନ୍। ଗୋଟେ ଜାଗାରେ ଯେନ୍ତା ସ୍ଥାୟୀ ଭାବରେ ଅଛୁଁ, ଆମେ କଥାବାର୍ତ୍ତା ସବୁବେଳେ ଚାଲିଛେ। ମଗା ଯେତା ତ ଏନ୍ତା ଗୋଟେ ଜିନିଷଟା। ବାକି କିଏ ଗୁଟେ ଆବା ପଲ କି କାଏଁ କାମଟେ ହେବା, ତ ଇନ ଉଠ, ଏନ୍ତା ସେନ୍ତା ବୋଇଲେ କେତେ ଦୁଃଖ ଲାଗ୍ବା ଆମକୁ କହ। ପୁରା ଜମିନ୍ ମାନେ ପାହାଁ ତଲୁ ଜମିନ୍ଟା ପଲେଇଗଲା ଭଳି ଲାଗ୍ବା। ଯେତେ ଟଙ୍କା ଦେଲେ ବି, ଯେତେ ଯେତେ ସୁଖେ ରଖ୍ଲେ ବି ଆମକୁ କେତେବେଲେ ବି ଭଲ୍ ନାଇଁ ଲାଗେ କି ସେ ଜାଗାଟା ହିଁ ଆମର୍ ପୁରା ନଜର୍ ଝୁଲି ଯାଉଥିବା ଯେତେବେଲେ ତକ୍ ଆମେ ନାଇଁ ମରିଯିମା କି ଆମର୍ ନାତି ନାତିନ୍ କି ପୁଅ ଝି ହେଲେ ଆମେ ତାହାକୁ କାହାଣୀ ବୋଲି ତାହାକୁ ଶୁନାମା, ସେମାନେ ଇଣ୍ଟରେଷ୍ଟ ନେବେ ଶୁନବାର୍ ଲାଗି। ଆମର୍ ଗାଁ ଅଲଗା ଥିଲା, ସେ ଗାଁଟା ବୁଡ଼ିଗଲା ଯେ ଆମେ ଇନୁ ଆସିକି ରହୁଛୁ, ଏନ୍ତା ବୋଲିକରି କହେବେଲେ ସେଟା କାହାଣୀ ତାକର୍ ଲେଖା କାହାଣୀ ହେଇଯିବା ଆବା ପିଢ଼ି ଲେଖେ। ଯେ ସେ ଜାଗାରେ ରହିଛେ, ସେ ସିଚୁଏସନ୍ରେ ସେ ହିଁ ବୁଝିପାରବା କେନ୍ତା ତାହାକେ ସେ ଟାଇମ୍ରେ ଦରଦ ଲାଗିଥିଲା। ତୁଇ କାଁ ହଉଛୁ ବେଟା?
ବେଟା, ତୁଇ କାଁ ହଉଛୁ?
ଏନ୍ତା କିଚା କରୁଛେ ଛୁଆ ନାଇଁ କହନ। ଜର୍ ଆଣୁଥିଲା କାଲ୍କା, ତ ଆଜ୍ କେତେ ଉତ୍ପାତ ହଉଛେ, ଯେ ନାଇଁ ଟିକେ କିଛି କରବା ତାକେ ତୁମକୁ ସବୁ ଉଠୁଛେ। ଆର୍ ମୁଇଁ ସିଝେଇ ଦେଇଛେଁ ତରକାରୀ। କାଣା କାଣା ବୋଇଲେ ତରକାରୀ କୁଛେ ବନାଥିଲା ଆଜି। ମୁଇଁ ନା। ତ ଆଜ୍ଞା କଲେ ମସ୍ତ ପିକନିକ୍ କଲେ ଆର୍ ରାତି ଆସିଲେ, ରାତିରେ 8 ବାଜିଗଲା ଆସୁ ଆସୁ। ମାନେ ଯାଇଛନ୍, ଟାଇମ୍ ଲାଗିଛି, ତାକୁ ଭୁଜି ଖବା ଜାଗାଟେ ମିଲୁତେ। ଏଇଟା ଆମେ କଥା ହେଇ ତୁନ୍ ଶାଗ୍କେ ତ କାଟି ଦେଇଥିଲି ଆଗରୁ। ତ ଏଇଟା ମୁଇଁ ତୁନ୍ ଶାଗ୍ ନେଇଛେଁ ଆଲୁ, ବାଇଗନ୍, ବନ୍ଧାକୋବି ଆର୍ ମୁସୁରୀ ଦାଏଲ୍ ଟିକେ ମୁଠେ ବାଗି। ଏଟା ଦିଆସି ଚନା, ଆପଣମାନେ ଯେନ୍ ଚନା ଦେଇପାରବେ। ତ ମୁଇଁ ଆଗରୁ ନ ସିଝେଇତେ କାଣା ମୁଇଁ ଦାଏଲ୍ ରାନ୍ଧି ବୋଲୁଥିଲି ଆକ୍ଚୁଆଲି। ତ ବେବୀ ଦେଲା ମୁସୁରୀ ଦାଏଲ୍ ନାଇଁ ଖାଏବାର୍ ବେଲେ ମୁଇଁ କାଣା କଲି, ହେନ୍ତି ତ ଅଛେ କୋବି, ବନ୍ଧାକୋବି ବୋଇଲି, ଆର୍ ସବୁକେ କାଟିଦେଲି ଆରୁ ପକେଇଦେଲି ମୁସୁରୀ ଦାଏଲ୍ ମୁଠେ। ଏନ୍ତା ଭଲ୍ ଲାଗ୍ସି ଯେନ୍ ତାକୁ ରାନ୍ଧି ଦେଖ୍ବେ ଖାଲି ଟିକେ, ଆରୁ ସବୁ ଟିକେ ମସଲା ଦେଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ନୁନ୍ ଟିକେ ଦେମି ଆରୁ ବାକି ସିଝେଇ ଦେମି। ଇଆଡ଼େ ମୁଇଁ ଆପଣଙ୍କ ସାଙ୍ଗେ କଥା ହେଇ ହେଇ ରନ୍ଧା ବଢ଼ା କର୍ମି। ଏଇଟା ସିଝାବାର୍ ଲାଗି ଛାଡ଼ିଦେମି। ମୋର୍ ବେବିକେ ଭାତ୍ ଖୁଆବାର୍ ଅଛେ, ଭାତ୍ ଦେବାର୍ ଅଛେ, ବହୁତ୍ଟେ କାମ୍ ଅଛେ ତାର୍ ଭିତରେ। ତ ମୁଇଁ ସେଟା କର୍ମି ଆଉ ଉସ୍ତା ହେବା ବେଲେ ଆପଣମାନଙ୍କ ସାଙ୍ଗେ କଥା ଲାଗମି। ଢାପି ଦେଲି, ଖତ ଖତେ ଖତ ଖତେ ଫୁଟୁଥିବା ନହେଲେ ଏନ୍ତା ଗାବଜୁ ତ ସିଝାଲେ ବଢ଼ିଆ ହେସି, କହେ ତ ସିଝାଲେ ଭଲ୍ ନାଇଁ ହୁଏ, ମୁଇଁ ନାଇଁ ସିଝାଏ। ବାକି କାଁ କର୍ମା, ଯେନ୍ତା ହେଇଛେ ହେଇଛେ, ଯେନ୍ତା ହେଇଗଲା ହେଇଗଲା। ଆଉ ବି କେତେ ଲୁକ ଦେଖ କେତେନି ସେଟା 29 30ଟା ଗାଁ ବୁଲ୍ଲା, ବାକି କେତେଟା ଗାଁ ବି ଫାଇଦା ହେଇଛେ, ଯେନ୍ଟାକି ଡ୍ୟାମ୍ ବାନ୍ଧବାର୍ ଲାଗି ସେମାନେ ଡବଲ୍ ଚାଷ୍ ବି କରିପାରବେ। ଡବଲ୍ ଚାଷ୍ ତ ହେଇପାରବା, ଯେନ୍ଟାକି ଡ୍ୟାମ୍, ଯେନ୍ ବି ଡ୍ୟାମ୍ ଥିସି ସେନ ଡବଲ୍ ଚାଷ୍ ହେସି। ସେଇ ସୁବିଧାକେ ଦେଖିକରି ସରକାର ଇହାଦେ ଖାଲି ଡ୍ୟାମ୍ ମାନେ ବାନ୍ଧି ବସୁଛେ, ତ ଭଲ୍ କଥା ବି ଏ। ବାକି ସେମାନଙ୍କୁ ଘର୍ ଦ୍ୱାର ଦେଇଥିବା କି ନଥିବା ହେଥିବା ବି ମୁଇଁ ତ ନାଇଁ ଜାନି। ବାକି କାଁ କର୍ମା, ଯେନ୍ଟା ହେଇଛେ ହେଇଛେ, ଯେନ୍ଟା ବି ହଉ, ଗୁଟେ ଯେନ ବି ହଉ, ଯେ ଯଦି ଖରାପ୍ ଜିନିଷ୍ ହଉଛେ ଯେନ୍ଟା, ତାର୍ ପଛେ ସିଓର ଭଲ୍ଟେ ଜିନିଷ୍ଟେ ଥିବା, ଭଲ୍ ଜିନିଷ୍ ପଛେ ଖରାପ୍ ଜିନିଷ୍ଟେ ଥିବା। ଏଇଟା ସରକାର ଚିନ୍ତା କେତେବେଲେ ବି ତା ଲୋକର୍ କ୍ଷତି ନାଇଁ କରେ। ତ ଇ କଥା ହେବା ଭିତରେ ଭିତରେ ଦେଖନ୍, ଆମେ ଉଇଲ୍କେ ଭାଜି ଦେଲିନ ଯେନ୍ଟାକି ତରକାରୀ ଲାଗି। ତ ମୁଇଁ ଉଇଲ୍ ଭାଜିଛେଁ, ଇହାଦେ ମୁଇଁ ହଲ୍ଦି ଗୁଣ୍ଡ ଆରୁ କଲର୍ ଗୁଣ୍ଡ ଦେମି। ମିର୍ଚା ଦୁଇଟା ବାଟି ନେଇଛେଁ, ବେବି ଖାଇ ପାରବା କି ନାଇଁ କିଏ ଜାନିଛେ। ତ ବେବିକେ ଆନୁଛେ ଜର୍, ନାଇଁ ରାନ୍ଧେ ବୋଲୁଥିଲି, ଏନ୍ତା ତ ଟିକେ ରାନ୍ଧିଦେଲି। ଏ ନିନି ରେ, ଆ ଚକୋଲେଟ୍ ନେଇ ଆ। ଏଇଟା ଦେଖ, ମସଲା ପୁରା ଲାଲ ଦିଶୁଛେ ସେ ମସଲା। ନେମା। ଚାଲ, ଦୁଲି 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 ଦୁଲି। ବ୍ୟାକ୍ କ୍ୟାମେରା ଦେଖେଇ ଦଉଛେ ମୋର୍ ସିଝା ଜିନିଷ୍ କେନ୍ତା ବେବି ଲାଗି ବୋଲି। ଏଇଟା ପାତଲଘଣ୍ଟା ନୁନ୍ ଦେଇଦେଲି ନା, ସିଝୁଥାଉ। ଆର୍ ଦେଖୁନ୍, ପୁରା ପରଫେକ୍ଟ ସିଝିଛେ, ଯେନ୍ଟାକି ଚନା, ଆଲୁ, ବାଇଗନ୍, ଆମର୍ ବନ୍ଧାକୋବି, ତାର୍ ସାଙ୍ଗେ ମୁସୁରୀ ଡାଲ୍ ଟିକେ ଦେଇଦେବି, ପୁରା ମସ୍ତ ଲାଗ୍ସି। ଆଉ ଏଥର ନା ମୁଇଁ ଭେସୁଙ୍ଗା ପତର୍ ନେନେ ଗଲି ହରବରେ ହରବର ଆଡ଼େ କହେବି ତତି ଗଲାନ। ଆଡ଼େ ବେବିକେ ଭାତ ଖୁଆଉଥିଲି, ମୁଇଁ ନେଇ ନେଇଛି ନେଲେ। ଏଇଥର ଭେସୁଙ୍ଗା ପତର୍ ଟିକେ ପଡ଼ଲେ ଆହୁରି ଭଲ୍ ଲାଗ୍ସି ତାର୍ ଟେଷ୍ଟଟା, ମତେ ତ ଭଲ୍ ଲାଗ୍ସି। ମସଲା କଷି ହେଲା ଦେଇନେମା, ତରକାରୀକେ ରୋକିଦେମା। ଏଟା ଦେଖୁନ୍, ଦୁଲୁବାଲେ କେନ୍ତା କରୁଛେ, ଦୁଲୁଛେ।
ଆମ ତରକାରୀଟା ଫୁଟିଲା ବେଲାର ଟାଇମ୍, ଯେନ୍ଟା ଭାତ ତରକାରୀ ଆର୍ ସୋୟାବିନ୍ ଟିକେ ଖାଲି ତେଲେ ଭାଜି ନେଇଥିଲି ଆର୍ ଛତି ଭଜା ସକାଳଟା।
ହଁ, ହ୍ୟାଲୋ ଫ୍ରେଣ୍ଡ, ଆମେ କେନ୍ତା ଯାଉଛୁ ଗାଁ ଘରକେ। Hello friend, hello friend, hello friend.
ଏଟା ଛୁଆ ବେଲରଟା ସବୁ ବାହାର କରାହେଇଛେ।
ଏଟା ଦେଖେଇଦେମି, ଏଟା ଦେଖେଇଦେମି। ଦେଖ, ଦେଖ।
ହେ ପାଗଲି, ଆଗ କିଏ ଲେବା ସବୁ ଏଟା ତକିଆ ବନାମି ଆଉ ସବୁ ଭରମି, ସବୁ ବାହାର କରି ଆନିଛେ, ଯେନ୍ଟାକି ତକିଆ ହେଇଥିଲା ନ ଅଧା, ତ ତାକେ ମୁଇଁ କାଁ କରିଛେଁ, ଫେର୍ କଟିଂ ଦେଇଦେଇଛେଁ। ଯେତେ ହେଲେ ବି ଦେଖ ଛୋଟ।
ମା ତକିଆ ନା ବନୁ।
ହୁଁ।
ତକିଆ ନା ବନ।
ନେଇ ବୋ ବନାମା ବୋ।
କାଁ ବନାଲେ?
ଶୁଇବୁ ମୋର୍ ଆଡ଼େ ଦେଇକରି। ଏ ଦେଖୁନ୍, ଜନମ ବେଲର ପ୍ୟାଣ୍ଟ ସୁନ୍ଦର ହେଇଛେ, ଲେସ୍ ବି ଢିଲା, ଟାଇଟ୍ ଫିଟିଂ ନାଇଁ ହେଲା, ଆଉ ନାଇଁ ଲାଗଲା, ମୋଟା ହେଇଗଲୁ।
ହାତେ ଲଗାବାଟା।
ହୁଁ।
ହାତେ ଲଗାବାଟା ଦେଖ। ହାତେ ଲଗାବାଟା।
ଲୋକେ ଦେଖ ହେବା କାଁ?
ନା ବା। ନା ବା। ଛକ୍ ଦେଖମି ଛକ୍ ଆର୍ ଅଛି ନା?
ହୁଁ।
କେତେ ଏତେ ମୋଟେ ରଖିଦେଇଛୁ କେ ସବୁ?
ହୁଁ। ଦେଖଲୁ। ଥାଉ ଥାଉ ଥାଉ। ହେଇ ଫ୍ରେଣ୍ଡ, ଆଉ ଇଟା ଟାଇମ୍ ହେଇଗଲା ନା। ପକା ତଲେ ନା, ପକା ତଲେ ନା, ପକା। କେତେ ପିଟମି ଫେର୍? ଦେ ମତେ, ଦେ ମତେ, ହେନ୍ତା ନା ହଉଥିଲା ଦେ। ଏଟା ଟାଇମ୍ ହେଇଗଲାନ, ପାଣି ନୁହେଁ ପାଇ ତେଲ୍, ଯେନ୍ଟାକି ଆମେ ଛତି ପକାମୁ ଆସିନି ବୋଲୁଥିଲୁ, ତ ନାଇଁ ପକଉ। ମେ କଲା ବେଲେ ଦାଦା ହଜରି ଦେଲେ, ଯେନ୍ଟାକି ହଜରି ଦଉଛନ୍। ତ ଆମେ ସାଥେ ପକାମୁ ବୋଇଲୁ, ଫେର୍ ତାପରେ ମା ଫେର୍ କେଁ ହେଲା ନାଇଁ ବୋଇଲେ। ତ ସକାଳ ସେ ଛତିକେ ପକାମୁ। ଆମେ ଭାତ ଗୋଟେ ଓହ୍ଲେଇ ଦେଇଛେଁ, ହେବା ଚିକେନ୍। ସକାଳ ଛତି ତରକାରୀ ସବୁ ଅଛି, କମ୍ କମ୍ ଖାଇଛୁ। ଆଜକା ଖରା ବି ନାଇଁ ଦେଖା, ଟିକେ ଟିକେ ଜଷ୍ଟ ଦେଖାଉଛି। ଏଇଟା କଦଳୀ ଗୋଟେ ଥିଲା, ଯେନ୍ଟାକି ଅଷ୍ଟମୀଟା ସେଦିନ ନାଇଁ ପାଚିତେ, ଟିକେ ଭିତରେ କଞ୍ଚା ଥିଲା। ତ ମତେ ଏମିତି ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ହେଦିନ ଭୋକ କଲା, ତ ଖାଇଦେଉ ଗୋଟେ ବୋଇଲି। ତ ଏଟା ବେବୀର ମାମା ନେଇଛନ୍ ଚିକେନ୍, ଯେତେବେଲେ ଆନବେ ରାନ୍ଧମୁ। ଆମେ ଛତି ପକେଇଦେଲେ କେତେ ପକେଇ ଦେଇଥିତୁ, କଟି ଦେଇତା, ଫେର୍ ଗୋଟେ କବାଟେ ରହିଗଲା ଆମର୍। ଦିନକେ ଦିନ ଦିନକେ ଦିନ କାମ ମାନେ ବଢ଼ି ଚାଲିଛି, ଯେତେବେଳେ ହିଁ ଆମର କବାଟ ନାଇଁ ହେବାର୍, ଯେନ୍ଟା ଭାବିଲେ ସେଟା ନାଇଁ ହେବାର୍, କିଛି ନାଇଁ ହେବାର୍। ଇଆଡ଼େ ବେବିକେ ବି ଭଲ୍ ନାଇଁ ଲାଗ୍ବାର୍, ଦେଖ ତାର ଚେହେରା ଜଣା ପଡୁଛେ। ବାକି ଦିନ ଏତେ ବେଲିଆ ଘରେ ନାଇଁ ଥାଏ, ଏଥର କାହିଁ ଯିବା ବି ନାଇଁ ଚାହେଁ, ଭଲ୍ ନାଇଁ ଲାଗ୍ବାର୍। ଆମକୁ ମାନଙ୍କୁ ତ ଟିକେ ଭଲ୍ ଲାଗେ କେନ୍ତା ଲାଗୁଛେ, ଘରେ ବସିଲା ବେଲେ କାହିଁ ଯିବା ନା, ଛୁଆ ଲୋକ ହେଲେ କାଣା କେତେ ଦମ୍ କର୍ବା। ତ ତାକେ ସକାଲେ ମେଡ଼ିସିନ୍ ଖୁଆଇଦେଲି, ଇହାଦେ ଖୁଆମୁ, ଯଦି ନାଇଁ ଛାଡ଼ଲେ ସକାଳୁ ଫେର୍ ନେବାର୍ ଅଛି ବହିପୁର, ଟେଷ୍ଟ ଟିକେ କରି ଆନମୁ। ଏହା ଜର ଯାହା ତାଣା ହେଇଯାଉଛେ, କାଣା କହେବ। ଦେଖୁନ୍ ଦେଖୁନ୍, କହ ବେଟା। ମତେ ଝାଲ ଦେଖ, ମୁଇଁ ଭଟାକେ ଟିକେ ଯାଏସିଁ ପୁରା।